ॐ वसुदेवसुतं देवं कंसचाणूरमर्दनं देवकी परमानन्दं कृष्ण वन्दे जगद्गुरु। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। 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 ଉପଦେଶ ସାରରେ ଭଗବାନ ରମଣ ମହର୍ଷିଙ୍କର ଉପଦେଶ ହଉଛି, ଜଗତ ଈଷଧି ୟୁକ୍ତ ସେବନମ ଭକ୍ତି। ଜଗତକୁ ଈଶ୍ୱର ବୁଦ୍ଧିରେ ସେବା କରିବାକୁ ଭକ୍ତି କୁହାଯାଏ। ଜଗତର ସବୁ ସ୍ଥାନରେ ଭଗବାନ ଅଛନ୍ତି, ଏଇ ଅଣ୍ଡରଷ୍ଟାଣ୍ଡିଂ ଆଉ ଏ ଫିଲିଂ ଦିଟା ଯାକ ହେବା ଦରକାର। ମୁଁ ଅନୁଭବ ବି କରୁଥିବା ଦରକାର ଆଉ ମୁଁ ବୁଝୁଥିବା ବି ଦରକାର। ଜଗତ ଈଷଧି ଉକ୍ତ ସେବନ। ଭଗବାନ ରମଣ ମହର୍ଷି କହୁଛନ୍ତି, ଯୋଉ ବ୍ୟକ୍ତି ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିପାରୁନି କି ସବୁ ସ୍ଥାନରେ ଭଗବାନ ଅଛନ୍ତି ବୋଲି ବୁଝୁନି, ସେ ଗୋଟିଏ ସ୍ଥାନରେ ଅଭ୍ୟାସ କରିବା ଉଚିତ। ତେଣୁ ଭଗବାନ ରମଣ ମହର୍ଷି ଉପଦେଶ ସାରରେ ଦିଟା ଉପାୟ କହିଛନ୍ତି। ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିବା ହେଲା ଈଶ୍ୱରଙ୍କର ପୂଜା। ଗୋଟିଏ ସ୍ଥାନରେ ଭଗବାନଙ୍କର ଅନୁଭବ କରିବା ତାକୁ କୁହାଗଲା ଇଷ୍ଟ ପୂଜା। ସେ ଶାଳଗ୍ରାମ ହଉ, ସେ ତୁଳସୀ ଗଛ ହଉ, କୌଣସି ଏକ ସ୍ଥାନରେ ଭଗବାନଙ୍କ ଅନୁଭବ କରିବା ହଉଛି ଇଷ୍ଟ। ଗୋଟିଏ ସ୍ଥାନରୁ ଆରମ୍ଭ କରିବା ଏବଂ ସବୁ ସ୍ଥାନରେ ଅନୁଭବ କରିବା ଏବଂ ଗୋଟିଏ ସ୍ଥାନରୁ କେମିତି ଜଣେ ଆରମ୍ଭ କରିବ, ସବୁ ସ୍ଥାନରେ କେମିତି ଭଗବାନଙ୍କୁ ଅନୁଭବ କରିବ ଏବଂ କେମିତି ଜଣେ ଗୋଟିଏ ସ୍ଥାନରୁ ଆରମ୍ଭ କରିବ। ତେଣୁ ଉପଦେଶ ସାରରେ ଭଗବାନ ରମଣ ମହର୍ଷି କହୁଛନ୍ତି, ଗୋଟିଏ ସ୍ଥାନରୁ କେମିତି ଜଣେ ଆରମ୍ଭ କରିବ ଏବଂ ଆରମ୍ଭର ଉପାୟ କୁହାଯାଇଛି ପୂଜା, ଜପ ଆଉ ଚିନ୍ତନ। ପୂଜନମ ଜପ ଚିନ୍ତନମ କ୍ରମାତ୍, ଇଏ ହଉଛି କ୍ରମ। କ୍ରମ ଅନୁସାରେ ଯଦି ଜଣେ ଏଇ ତିନିଟା ଜିନିଷକୁ କରେ, ତାହା ଭିତରେ ଧୀରେ ଧୀରେ ଅନୁଭବ କରିବ ଯେ ନାଇଁ ନାଇଁ, ଭଗବାନ ଏକ ସ୍ଥାନରେ ନାହାନ୍ତି, ଭଗବାନ ଅନେକ ସ୍ଥାନରେ ଅଛନ୍ତି। ଭଗବାନ ଅନେକ ସ୍ଥାନରେ ନାହାନ୍ତି, ଭଗବାନ ସବୁ ସ୍ଥାନରେ ଅଛନ୍ତି। ତିନିଟା ଉପାୟ କୁହାଗଲା ଏବଂ କ୍ରମ ଅନୁସାରେ ସେ କରିବ। ହେଲା ଉପଦେଶ ସାର। କିନ୍ତୁ ଭଗବାନ ନାରଦ ମହର୍ଷି ନାରଦ ଭକ୍ତି ସୂତ୍ରରେ ଯୋଉ ଉପାୟ କହୁଛନ୍ତି ଯେ ଗୋଟେ ହେଲା ପରାଭକ୍ତି ଆଉ ଗୋଟେ ହେଲା ଅପରାଭକ୍ତି। ଦ୍ୱିତୀୟ ଅଧ୍ୟାୟ, ତୃତୀୟ ଅଧ୍ୟାୟରେ ଅପରାଭକ୍ତି କଥା କହୁଛନ୍ତି, ଯାହାକୁ ଆମେ ଅଧ୍ୟୟନ କରୁଛେ। ନାରଦ କହୁଛନ୍ତି, ଦେବର୍ଷି ନାରଦ କହୁଛନ୍ତି ଯେ ଶରୀରରେ ମୁଁ ଏବଂ ମୋରର ଅଭିମାନକୁ କୁହାଯାଏ ଭ୍ରାନ୍ତି, ଯାହା ଆମେ କରେ ନାହିଁ, ଯାହା ହେଇଯାଏ। ସକାଳ ହେଲେ ଇଏ ହୁଏ, ସୁଷୁପ୍ତିରେ ସେ ଯାଏ। ଶରୀରରେ ମୁଁ ଏବଂ ମୋରର ଅଭିମାନକୁ କୁହାଯାଏ ଭ୍ରାନ୍ତି। ଭଗବାନଙ୍କ ସହିତ ମୁଁ ଏବଂ ମୋରର ଅନୁଭୂତିକୁ କୁହାଯାଏ ଅପରାଭକ୍ତି। ଭଗବାନଙ୍କ ସହିତ ଅଭିନ୍ନତାର ଅନୁଭୂତିକୁ କୁହାଯାଏ ପରାଭକ୍ତି। ନାରଦ କହୁଛନ୍ତି ଭକ୍ତି ହଉଛି ଦି ପ୍ରକାର।
ହେଲା ପରାଭକ୍ତି। ପରାଭକ୍ତି ମାନେ ସବୁ ସ୍ଥାନରେ ଭଗବାନ ବିଦ୍ୟମାନ, କୁହାହେଲା ପରାଭକ୍ତି। ପରାଭକ୍ତି ଅର୍ଥ ଈଶ୍ୱର ସର୍ବଭୂତାନାମ, ସମସ୍ତଙ୍କ ଭିତରେ ସମାନ ଭାବରେ ଭଗବାନ ଅଛନ୍ତି। ଏବଂ ପରାଭକ୍ତି କି ପ୍ରାପ୍ତି ପାଇଁ କିଛି ଉପାୟ କୁହାଯାଉଛି ତୃତୀୟ ଅଧ୍ୟାୟରେ, ଏବଂ ଚାରୋଟି ଉପାୟକୁ ଆମେ ଆଲୋଚନା କରିଛୁ। ନାରଦ କହୁଛନ୍ତି ଏଇ ଚାରୋଟି ହଉଛି ଭକ୍ତିର ସାଧନା। ରମଣ ମହର୍ଷି କହିଲେ ଏ ତିନୋଟି ହଉଛି ଭକ୍ତିର ସାଧନା, ପୂଜନମ ଜପ ଚିନ୍ତନ। ନାରଦ କହୁଛନ୍ତି ଏଇ ଚାରୋଟି ହଉଛି ଭକ୍ତିର ସାଧନା। କୋଉ ଭକ୍ତିର ସାଧନା ନା ଇଏ ହଉଛି ପରାଭକ୍ତି। ପରାଭକ୍ତି କଣ? ପରା ଶବ୍ଦର ଅର୍ଥ ହଉଛି ଦେଶ କାଳ ବସ୍ତୁ ଅବାଧିତମ ପରମ। ଦେଶ କାଳ ବସ୍ତୁ ଦ୍ଵାରା ଯାହା ପରିବର୍ତ୍ତନ ହୁଏ ନାହିଁ ତାକୁ ପରା କୁହାଯାଏ। ସବୁ ସ୍ଥାନରେ ଭଗବାନଙ୍କୁ ଅନୁଭବ କରିବା ପାଇଁ ଦେବର୍ଷି ନାରଦ ଏ ଚାରିଟା ଉପାୟ କହିଲେ। ପ୍ରଥମେ କୁହାଗଲା କଣ? ବିଷୟ ତ୍ୟାଗ। ଦ୍ୱିତୀୟରେ କଣ କୁହାଗଲା? ସଙ୍ଗ ତ୍ୟାଗ। ଏବଂ ଏ ସୂତ୍ର ହଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ୱପୂର୍ଣ୍ଣ। ତତ୍ତୁ ବିଷୟ ତ୍ୟାଗାତ ସଙ୍ଗ ତ୍ୟାଗାତ। ପ୍ରଥମେ ହଉଛି ବିଷୟର ତ୍ୟାଗ, ଦ୍ୱିତୀୟରେ ହଉଛି ବିଷୟର ବିରାଗ। ଦିଟା ଯାକ ଦରକାର। ଏବଂ ଆରମ୍ଭରେ ବିଷୟ ତ୍ୟାଗ। ବିଷୟ ତ୍ୟାଗ ମାନେ କିଛି ନିଷିଦ୍ଧ ବିଷୟ ଠାରୁ ଆମେ ଦୂରେଇ ରହିବା, ପର ନିନ୍ଦା ପର ଚର୍ଚ୍ଚା ଠାରୁ ଦୂରେଇ ରହିବା। ତାପରେ ବିଷୟ ବିରାଗ। ତାପରେ 3 ନମ୍ବରରେ ନାରଦ କହୁଛନ୍ତି ଅନବରତ ପ୍ରଭୁଙ୍କର ସ୍ମୃତି। 4 ନମ୍ବରରେ ନାରଦ କହୁଛନ୍ତି ଲୋକେ ବ୍ୟବହାରେ ଅପି ତତ୍ ଗୁଣ ଶ୍ରବଣ କୀର୍ତ୍ତନମ। ପ୍ରତିକୂଳ ପରିସ୍ଥିତିରେ ବି ପ୍ରଭୁଙ୍କର ସ୍ମୃତି। ସ୍ମୃତି ଶବ୍ଦର ଅର୍ଥ ହଉଛି ପ୍ରତ୍ୟେକ ପରିସ୍ଥିତିରେ ପ୍ରଭୁଙ୍କର ନ୍ୟାୟ ଏବଂ ଦୟା। ମତେ ଯୋଉ ପରିବାର ମିଳିଛି, ମତେ ଯୋଉ ଶରୀର ମିଳିଛି, ମତେ ଯୋଉ ବାପା ମା ମିଳିଛି, ସେଥିରେ ମୁଁ ତିନିଟା ଜିନିଷ ଦେଖିବି: ଈଶ୍ୱରଙ୍କର ନ୍ୟାୟ, ଈଶ୍ୱରଙ୍କର ଦୟା। ନ୍ୟାୟ ଏବଂ ଦୟା ଭିତରେ ଫରକ। ଗୋଟେ ନ୍ୟାୟ ଆଉ ଗୋଟେ ହେଲା ଦୟା। ନ୍ୟାୟ କରିକିରି ବି ଭଗବାନ ମତେ ପରିବାର ଦେଇଛନ୍ତି ଏବଂ ଦୟା କରିକିରି ବି ଭଗବାନ ମତେ ପରିବାର ଦେଇଛନ୍ତି। ତାକୁ ଟିକେ ବୁଝିବା ଆମେ। ଯେମିତି ଆପଣଙ୍କ ଘରେ କାମ କରୁଥିବା ଚାକରାଣୀ, ସେ ଚାକରାଣୀ ବୁଢୀ ମାଟି ବୁଢୀ ହେଇଗଲାଣି, ଆଉ କାମ କରିପାରୁନି। ଆପଣ ବି କାମ କରିପାରିବେନି, ସେ ବି କାମ କରିପାରିବନି। ତେଣୁ ଆପଣ ନିଷ୍ପତ୍ତି କଲେ ଯେ ମା, ତୁ ଆଉ ଆସନ୍ତା ମାସ ଠାରୁ ମୋ ଘରକୁ ଆସିବୁନି, ମୁଁ ଆଉ ଗୋଟେ ଲୋକ ରଖିବି, କାରଣ ମୁଁ ତ କାମ କରିପାରିବିନି, ତୁ ତ କାମ କରିପାରିବୁନି, କିନ୍ତୁ କାମ ତ ହବା ଦରକାର। ଏଟା କଣ କୁହାଲା? ନ୍ୟାୟ। ଏଟା କଣ କୁହାଲା? ନ୍ୟାୟ। ତାପରେ ଆପଣ କହିଲେ, ମା ଦେଖେ, ତୁ କାମ ନ କଲେ ମଧ୍ୟ ମୁଁ ତ ପଇସା ବନ୍ଦ କରିବିନି, କାରଣ ତୁ ତ ବୁଢୀ ହେଇଗଲୁଣି, ଆଉ କିଛି କାମ କରିପାରିବୁନି, ତୁ ଚଳିବୁ କେମିତି? ମୁଁ ତତେ ଯୋଉ ପଇସା ଦଉଥିଲି ସେ ପଇସା ଦେବି, କିନ୍ତୁ ତୁ ଆଉ କାମ କରିବୁନି। ଏ କଣ କୁହାଗଲା? ଏକୁ କୁହାଗଲା ଦୟା। ତେଣୁ ନ୍ୟାୟ ହଉଛି ଆମେ ନ୍ୟାୟ କରି ତାକୁ ବାହାର କଲେ, କିନ୍ତୁ ବାହାର କଲେ ମଧ୍ୟ ଯେହେତୁ ତାର ଅସମର୍ଥକୁ ଆମେ ଦେଖିଲେ, ସେ କାମ ନ କଲେ ମଧ୍ୟ ଆମେ ତାକୁ ସାହାଯ୍ୟ କଲେ, ଏକୁ କୁହାଗଲା ଦୟା। ଈଶ୍ୱର ମତେ ନ୍ୟାୟ କରିକିରି ପରିବାର ଦେଇଛନ୍ତି, ଦୟା କରିକିରି ଦେଇଛନ୍ତି। ଆଉ 3 ନମ୍ବରଟା ହଉଛି ଗୁରୁତ୍ୱପୂର୍ଣ୍ଣ, ବିବଶତା। ବିବଶତା ହଉଛି ଆପଣ ଚାହିଁଲେ ବି ପରିତ୍ୟାଗ କରିପାରିବେ, ଆପଣ ସ୍ୱୀକାର କରିବା ପାଇଁ ବାଧ୍ୟ। ଆପଣ ଭାବୁଥିବେ ଛାଡିକିରି ମୁଁ ଆଉ ଗୋଟେ ଜାଗାକୁ ପଳେଇବି, ଯୋଉଠିକି ଗଲେ ବି ସେଇଭଳିଆ ପରିସ୍ଥିତି ସାମ୍ନା କରିବି। ନ୍ୟାୟ, ଦୟା, ବିବଶତା, ନ୍ୟାୟ, ଦୟା, ବିବଶତା, ଏଇ ତିନିଟା ଯାକକୁ ଯଦି ଆମେ ଦେଖିପାରିଲେ ତାକୁ କୁହାଗଲା ପ୍ରଭୁଙ୍କର ସ୍ମୃତି। ଇଏ ହେଲା ଜୀବନର ସୂତ୍ର, ପରିସ୍ଥିତି ପ୍ଲସ ପ୍ରଭୁ ସ୍ମୃତି। ପରିସ୍ଥିତି ପ୍ଲସ ପ୍ରଭୁ ସ୍ମୃତି is equal to Prasad, is equal to ସ୍ୱୀକୃତି। ବର୍ତ୍ତମାନ ଆଜି ଆମେ ଦେଖିବା 38 ନମ୍ବର ଶ୍ଲୋକ। ଏ ଯୋଉ ଚାରିଟା ହେଲା ମୁଖ୍ୟ। ଆଉ ଥରେ ମୁଁ କହିଦଉଛି, ବିଷୟ ତ୍ୟାଗ, ବିଷୟ ବିରାଗ, ଅନବରତ ପ୍ରଭୁ ସ୍ମୃତି ପ୍ରତିକୂଳ ପରିସ୍ଥିତିରେ ବି ପ୍ରଭୁ ସ୍ମୃତି। ଏବଂ ପ୍ରଭୁ ସ୍ମୃତି କହିଲେ ତିନିଟା। ନାରଦ କହୁଛନ୍ତି ମୁଖ୍ୟତସ୍ତୁ ମହତ କୃପା ଏବ ଭଗବତ କୃପା ଲେଶତ୍ୱାତ୍। ନାରଦ କହୁଛନ୍ତି ଏଇ ଯୋଉ ଚାରିଟା ଜିନିଷ ପାଇଁ ପ୍ରୟତ୍ନ ଦ୍ଵାରା ଜଣେ ପାଇପାରିବନି। କେମିତି ଜଣେ ପାଇବ? 37 ନମ୍ବର ସୂତ୍ର ଦେଖନ୍ତୁ। ମୁଖ୍ୟତସ୍ତୁ, ମୁଖ୍ୟ ମାନେ ଏଇ ଚାରିଟା ଯାକ ପାଇଁ କଣ ଦରକାର ନା ମହତ୍ କୃପା, ମହାତ୍ମା ମାନଙ୍କର, ସନ୍ଥ ମାନଙ୍କର କୃପା ଦରକାର। ଯଦି ସନ୍ଥ ମାନଙ୍କର କୃପା ନହେଲା ଏଇ ଚାରିଟା ଯାକ ହବ। ଭଗବତ କୃପା ଲେଶ ମାତ୍ର। ପ୍ରଥମେ ହଉଛି ସନ୍ଥ କୃପା, ଭଗବତ କୃପା ଲେଶ କାଣିଚିଏ ମାତ୍ର, ଅଳ୍ପ ଟିକିଏ ମାତ୍ର ପ୍ରଭୁ କୃପା ଦରକାର। ପ୍ରୟତ୍ନର ବିଶେଷ ଭୂମିକା ନାହିଁ। ଗୋଟେ ନିଜର ପ୍ରୟତ୍ନ, ଗୋଟେ ପ୍ରଭୁଙ୍କର କୃପା, ଆଉ ଗୋଟେ ସନ୍ଥ ମାନଙ୍କର କୃପା। ନାରଦ କହିଲେ ସବୁଠାରୁ ଅଧିକା ସାହାଯ୍ୟ କରିବ ସନ୍ଥ କୃପା। ଏଇ ସନ୍ଥ କୃପା ନହେଲେ ଇଏ ହବନି। ତେଣୁ ବର୍ତ୍ତମାନ ମନରେ ପ୍ରଶ୍ନ ଆସିବ, ସନ୍ଥ କିଏ? ସନ୍ଥ କିଏ ଏବଂ ସନ୍ଥ କୃପା ହବ କେମିତି? କୋଉଠି ଖୋଜିକିରି ମୁଁ ସନ୍ଥ ପାଇବି? ନାରଦ ଆଗକୁ କହିବେ ସନ୍ଥ କିଏ? ସ୍ୱୟଂ ତରତି ଅନ୍ୟାନପି ତାରୟତି ଇତି ସନ୍ଥ। ସନ୍ଥଙ୍କର ଇଏ ହଉଛି ଲକ୍ଷଣ। ସ୍ୱୟଂ ତରତି, ଯିଏ ନିଜେ ଉଦ୍ଧାର ହେଇଯାଇଛନ୍ତି, ଅନ୍ୟାନପି ତାରୟତି, ଯିଏ ଅନ୍ୟକୁ ଉଦ୍ଧାର କରିପାରନ୍ତି। ଅର୍ଥାତ୍ ସ୍ୱୟଂ ତରତି, ଯାହା ଭିତରେ ଅବିଦ୍ୟା, କାମ, କର୍ମ ନିବୃତ୍ତି ହେଇଯାଇଛି, ଯିଏ ଜୀବନ ମୁକ୍ତ, ସିଏ ହଉଛି ସନ୍ଥ। ଏଇ ତିନିଟା ଯାକରୁ ଗୋଟେ ଯଦି ଅଛି, ସେ ସନ୍ଥ ନୁହେଁ। ସେ ସାଧୁ ହେଇପାରେ କିନ୍ତୁ ସନ୍ଥ ନୁହେଁ। ସାଧୁ ସନ୍ଥ କେ ତୁମର କୁଆରେ। ସାଧୁ କାହାକୁ କୁହାଯାଏ? ଯାହା ଭିତରୁ ଅଶୁଦ୍ଧତା ଯାଇଛି। ସନ୍ଥ କାହାକୁ କୁହାଯାଏ? ଯାହା ଭିତରୁ ଅଶୁଦ୍ଧତା ଏବଂ ଅଜ୍ଞାନତା ଯାଇଛି। ନାରଦ କହୁଛନ୍ତି ଟିକେ ସନ୍ଥ କୃପା ଦରକାର। ଅବିଦ୍ୟା, କାମ, କର୍ମ ନିବୃତ୍ତି ଯାହାର ହେଇଛି ସନ୍ଥ। ପରବର୍ତ୍ତୀ ସୂତ୍ର ଦେଖନ୍ତୁ, 39 ନମ୍ବର ସୂତ୍ର। ମହାତ୍ମା ସଙ୍ଗସ୍ତୁ ଦୁର୍ଲଭ। ଆଉ ସନ୍ଥ ମିଳିବା ବହୁତ କଷ୍ଟ। ସନ୍ଥ ମିଳିବା ବହୁତ କଷ୍ଟ। ଅମୋଘ, ଅମଜ୍ଞ, ଅଗମ୍ୟ, ତିନିଟା ଶବ୍ଦ ନାରଦ ପ୍ରୟୋଗ କରିଛନ୍ତି। ମହାତ୍ମା ସଙ୍ଗ ଦୁର୍ଲଭ, ମହାତ୍ମା ଅଗମ୍ୟ, ମହାତ୍ମା ଅମୋଘ। ମିଳିବାଟା କଷ୍ଟ, ଯଦି ବା ମିଳିଗଲେ ଚିହ୍ନିବାଟା ବି କଷ୍ଟ। ତାପରେ ଅମୋଘ, ଅମୋଘ ମାନେ ବ୍ୟର୍ଥ କେବେ ହବ। କଣ କୁହାଗଲା ଏଠି? ଭଗବତ ଗୀତାର ସପ୍ତମ ଅଧ୍ୟାୟର 19 ନମ୍ବରରେ କୁହାଗଲା ସ ମହାତ୍ମା ସୁଦୁର୍ଲଭ। ଏଭଳିଆ ମହାତ୍ମା ପାଇବା ଜଣେ କଷ୍ଟ। ତାହେଲେ ବର୍ତ୍ତମାନ କରିବା କଣ? ଦିଟା ହେଲା ଉପାୟ। ଯଦି ଆମେ ସନ୍ଥ ଖୋଜିକିରି ନ ପାଇଲେ, ସନ୍ଥଙ୍କର ଯୋଉ ଦ୍ଵାରା ଯୋଉ ମାର୍ଗ ପ୍ରଦର୍ଶିତ ହେଇଛି, ଯେମିତି ଆମେ ନାରଦ ଭକ୍ତି ସୂତ୍ର ପଢୁଛେ, ଆମେ ନାରଦଙ୍କୁ ଖୋଜିକିରି ପାଇବା କି? ଆମ ସହିତ ଆମର ଆଉ ନାରଦଙ୍କର ଭେଟ ହେଇପାରିବା କି? କିନ୍ତୁ ଯଦି ଆମେ ନାରଦ ଭକ୍ତି ସୂତ୍ର ଅନୁସାରେ ଜୀବନ ଯାପନ କଲେ, ତାହେଲେ ନାରଦଙ୍କର ଦ୍ଵାରା ମାର୍ଗରେ ଅନୁସରିତ ହେଲେ। କିନ୍ତୁ ବିବେକ ଚୂଡ଼ାମଣି ଭଗବାନ ଶଙ୍କରାଚାର୍ଯ୍ୟଙ୍କୁ ଆମେ ଖୋଜିଲେ ମିଳିବ କି? ସେମାନେ ହେଲେ ସନ୍ଥ। କିନ୍ତୁ ଯଦି ବିବେକ ଚୂଡ଼ାମଣି ଅନୁସାରେ ଆମେ ବଞ୍ଚିଲେ, ତାହେଲେ ସେ ହେଲେ ଆମ ପାଇଁ ସନ୍ଥ। ତେଣୁ ଦିଟା ଜିନିଷ, ଯଦି ସନ୍ଥ ଆମ ପାଖରେ ନାହିଁ, ତାହେଲେ ଗ୍ରନ୍ଥ ବି ଅଛି। ହେଲା ସନ୍ଥ, ଆଉ ଗୋଟେ ହେଲା ଗ୍ରନ୍ଥ। ତେଣୁ କାହାକୁ ଗୋଟେ ଆଲମ୍ବନ ନବା, ଗୋଟେ ସନ୍ଥର ଆଲମ୍ବନ ନଅନ୍ତୁ, ନହେଲେ ଗୋଟେ ଗ୍ରନ୍ଥର ଆଲମ୍ବନ। ଯିଏ ଆପଣଙ୍କର ଗ୍ରନ୍ଥ ଏବଂ ସନ୍ଥ ନହେଲେ ଗ୍ରନ୍ଥ, ସନ୍ଥ ଏବଂ ଗ୍ରନ୍ଥର ଆଲମ୍ବନ ନେଇ ନିଜର ଗ୍ରନ୍ଥିକି ଖୋଲି ଦିଅନ୍ତୁ। ନାରଦ କହୁଛନ୍ତି କେବେ ବି ବୃଥା ହବନି, ଅମୋଘ ବୃଥା ହବନି। ଅଗମ୍ୟ ଚିହ୍ନିବାଟା କଷ୍ଟ, ତିନିଟା ଶବ୍ଦ ପ୍ରୟୋଗ କରାହେଇଛି। ଦୁର୍ଲଭ ମିଳିବାଟା କଷ୍ଟ, ଅଗମ୍ୟ ଚିହ୍ନିବାଟା କଷ୍ଟ, ଅମୋଘ, ବ୍ୟର୍ଥ କେବେ ହବନି। ବର୍ତ୍ତମାନ ବ୍ୟାସଦେବ ନାରଦଙ୍କର ପୂର୍ବ ଜନ୍ମ କଥା କହୁଛନ୍ତି ଭାଗବତରେ। ନାରଦ ନିଜେ କହୁଛନ୍ତି ଯେ ପୂର୍ବ ଜନ୍ମରେ ମୁଁ ଜଣେ ଦାସୀ ପୁତ୍ର ଥିଲି। ଆମ ଘରକୁ ସାଧୁ ଏବଂ ସନ୍ଥ ମାନେ ଆସନ୍ତି ଏବଂ ମୁଁ ତାଙ୍କର ସେବା କରେ। ମୁଁ ତ ଛୋଟ ପିଲାଟେ, ମତେ ସେ ଯାହା କୁହନ୍ତି ମୁଁ ତାଙ୍କର ସେବା କରେ। ଏଇ ସମୟରେ ବହୁତ ଦିନ ସେବା କରିବା ପରେ, ଜନ୍ମ ଜନ୍ମାନ୍ତର ତାଙ୍କର ସେବା କରିବା ପରେ ହଠାତ୍ ମୋ ମାକୁ ଦିନେ ସାପ କାମୁଡିଥିଲା, ମୋ ମାର ମୃତ୍ୟୁ ହେଇଗଲା। ନାରଦ କହିଲେ ସେଇ ଯୋଉ ସାଧୁ ସଙ୍ଗ ବା ସତ୍କର୍ମର ଫଳ ସ୍ୱରୂପ ମୁଁ ଆଜି ଦେବର୍ଷି ନାରଦ ହେଇକିରି ଯାଇଛି। ନାରଦ ନିଜେ କହୁଛନ୍ତି, କଣ କହୁଛନ୍ତି ନା କେବେ ବି ବ୍ୟର୍ଥ ହବନି, ଇଏ ହଉଛି ମୋ ଜୀବନର ବ୍ୟକ୍ତିଗତ ଅନୁଭବ। ଲଭ୍ୟତେ ଅପି ତତ୍କୃପା ଏବ, ଲଭ୍ୟତେ ଅପି ତତ୍କୃପା ଏବ। ସେ ସନ୍ଥ ହଉ ନହେଲେ ଗ୍ରନ୍ଥ ହଉ, ଜଣକୁ ମୁଁ ବାଛିବି ସଦ୍ଗ୍ରନ୍ଥ ଆଉ ସନ୍ଥ। ନାରଦ ପରବର୍ତ୍ତୀ ସୂତ୍ରରେ କହୁଛନ୍ତି ଇଏ କେବେ ବି ବୃଥା ହବନି। ଲଭ୍ୟତେ ଅପି ତତ୍କୃପା। ଯଦି ଆମେ ନାରଦ ଭକ୍ତି ସୂତ୍ରକୁ ଅଧ୍ୟୟନ କଲେ ଏବଂ ସେଇ ଅନୁସାରେ ଜୀବନ ଯାପନ କଲେ, ନାରଦଙ୍କର କୃପା ହିଁ ମିଳିବ। ନାରଦ କଣ କହିଲେ? ଆଗେ ବିଷୟ ତ୍ୟାଗ, ତାପରେ ବିଷୟ ବିରାଗ୍ୟ, ତାପରେ ପ୍ରଭୁଙ୍କର ସ୍ମୃତି। ଏ ଚାରିଟାକୁ ଯଦି ଆମେ ସଂକ୍ଷେପ କରିଦବା, ଏ ହଉଛି ଦିଟା। ଏ ଚାରିଟାକୁ ଯଦି ଆମେ ସଂକ୍ଷେପ କରିଦବା, ସେ ହଉଛି ଦିଟା। କଣ ନା ବିଷୟ ବିରାଗ, ଈଶ୍ୱର ଅନୁରାଗ। ହେଲା ନା ନାଇଁ? ହେଲା ନା ନାଇଁ? ତେଣୁ ସମ୍ପୂର୍ଣ୍ଣ ନାରଦ ଭକ୍ତି ସୂତ୍ରରୁ ଯଦି ଆମେ ଦିଟା ଶବ୍ଦ ମନେ ରଖିଲେ, ଇଏ ହଉଛି ଭକ୍ତିର ସାଧନା। ବିଷୟ ବିରାଗ ଆଉ ଈଶ୍ୱର ଅନୁରାଗ। ବିଷୟରୁ ବିରାଗ ହବା ଦରକାର ଆଉ ପ୍ରଭୁରେ ଅନୁରାଗ ହବା ଦରକାର। ବିଷୟ ବିରାଗ, ଈଶ୍ୱର ଅନୁରାଗ। ନାରଦ କହିଲେ ଇଏ ହଉଛି ଭକ୍ତିର ସାଧନା। ଗୋଟାକରୁ ବିରାଗ, ଭୋଗରୁ ବିରାଗ ଆଉ ଭଗବାନଙ୍କ ପ୍ରତି ଅନୁରାଗ। ତାପରେ ପରବର୍ତ୍ତୀ ସୂତ୍ରରେ କହୁଛନ୍ତି ନାରଦ 41 ନମ୍ବର ଶ୍ଲୋକରେ, ତସ୍ମିନି ତଜ୍ଜନେ ଭେଦ ଅଭାବା। ଥରେ ଯଦି ଜଣେ ସନ୍ଥ ମିଳିଗଲେ, ସନ୍ଥ ଆଉ ଭଗବାନଙ୍କ ଭିତରେ ଭେଦକୁ ଅନୁଭବ କରିବା ଉଚିତ ନୁହେଁ। ତସ୍ମିନି ତଜ୍ଜନେ ଭେଦ ଅଭାବା, ତସ୍ମିନି ତଜ୍ଜନେ ଭେଦ ଅଭାବା। ରାମକୃଷ୍ଣ ପରମହଂସକୁ ତାଙ୍କର ଜଣେ ଭକ୍ତ କହିଲେ, ପ୍ରଭୁ ମୁଁ ଯେତେବେଳେ ଧ୍ୟାନ କରୁଛି ମୋ ଗାଈ କଥା ମୋର ମନେ ପଡୁଛି, ଆଉ ଭଗବାନଙ୍କ କଥା ମୋର ମନେ ପଡୁନି। ମୁଁ ଓଁ ନମୋ ଶିବାୟ ଓଁ ନମୋ ଶିବାୟ ମନେ କଲା ବେଳକୁ ମୋର ଗାଈ କଥା ମନେ ପଡୁଛି। ରାମକୃଷ୍ଣ ପରମହଂସ କହିଲେ, ଆରେ ତୋ ମନଟାକୁ ଗାଈ ପାଖରୁ ହଟେଇକିରି ନେଇ ଭଗବାନଙ୍କ ପାଖରେ କାହିଁକି ଲଗେଇବା ପାଇଁ ଚେଷ୍ଟା କରୁଛୁ? ତ ଗାଈ ଭିତରେ ଭଗବାନ ଅଛନ୍ତି ଭାବିକିରି ଗାଈର ବି ଧ୍ୟାନ କର। ତୁ ଗୋଟେ ପାଖରୁ ଯୋଉ ନେଇକିରି ଆଉ ଗୋଟେ ପାଖରେ ଲଗଉଛୁ, ଗାଈଠୁ ମନ ନେବି ଏବଂ ଶିବଙ୍କ ପାଖରେ ଭଗବାନଙ୍କୁ ଲଗେଇବି, ସେ କଥା ତୁ ଚିନ୍ତା କର। ତୁ ସେ ଗାଈକି ମନେ କର ଏବଂ ମନେ କର ଯେ ତା ଭିତରେ ବି ଭଗବାନ ଅଛନ୍ତି। ଯେମିତି ମୂର୍ତ୍ତି ଭିତରେ ଭଗବାନ ଅଛନ୍ତି, ତା ଭିତରେ ବି ଭଗବାନ ଅଛନ୍ତି। ତେଣୁ ନାରଦ ଏଠି କହୁଛନ୍ତି ଆଲମ୍ବନ ନବା ଏକ ସନ୍ଥଙ୍କର ଆଲମ୍ବନ ନବା, ମନର ଆଲମ୍ବନ ହଉଛନ୍ତି ଗୁରୁ ଗ୍ରନ୍ଥ ଏବଂ ଗୋବିନ୍ଦ। ତିନିଟା ଯାକରୁ କାହାକୁ ଗୋଟାକୁ ଆଲମ୍ବନ ନେବାକୁ ପଡିବ, ଆଉ ଚାରିଟା ଜିନିଷ ନାହିଁ। ମନର ଉଦ୍ଧାରକ ହଉଛନ୍ତି ଗୁରୁ ଗ୍ରନ୍ଥ ଏବଂ ଗୋବିନ୍ଦ। ତାପରେ ନାରଦ କହୁଛନ୍ତି ତଦେବ ସାଧ୍ୟତାମ, ତଦେବ ସାଧ୍ୟତାମ, ତଦେବ ସାଧ୍ୟତାମ। କଣ କଣ କୁହାଗଲା? ସେ ଗୁରୁଙ୍କର ହଉ, ଗ୍ରନ୍ଥର ହଉ ଏବଂ ଗୋବିନ୍ଦର। ୟାବତ୍ ଜୀବେ ତ୍ରୟಂ ବନ୍ଦେ ଗୁରୁ ଗ୍ରନ୍ଥ ଗୋବିନ୍ଦ। କିଏ ସେ ଗ୍ରନ୍ଥ, କିଏ ସେ ଗୁରୁ, ଆଉ କିଏ ସେ ଗୋବିନ୍ଦ। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଉପନିଷଦର କିଛି ପଦ ଶୁଣଉଛି, ଯାହା ଦ୍ଵାରା ଟିକେ ଆଦର ଭାବ ଆମ ଭିତରେ ଆସିବ। ଏ ଉପନିଷଦର ନାଁ ହଉଛି ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦ। ସେଠି କଣ କୁହାଯାଇଛି?
ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦ। ଏଠି କହୁଛନ୍ତି, ଉପଦେଶ ଦିଆଯାଇଛି ପଞ୍ଚମ ଅଧ୍ୟାୟରେ, ଏବଂ ଏ ପଞ୍ଚମ ଅଧ୍ୟାୟରେ ଏହାର ନାଁ ରଖା ହେଇଛି ସଂସାର ସାଗର ତରଣ ଅଧ୍ୟାୟ। ପଞ୍ଚମ ଅଧ୍ୟାୟର ନାଁ ଦେଖନ୍ତୁ, ଅଧ୍ୟାୟର ନାଁ କଣ ଲେଖା ହେଇଛି? ସଂସାର ସାଗର ତରଣ ଉପାୟ କଥମିତି। ଶିଷ୍ୟ ଯାଇ ଗୁରୁଙ୍କୁ ପ୍ରଶ୍ନ ପଚାରୁଛି, ଅତଃ କଥମ ସଂସାର ସାଗର ତରଣ ଉପାୟ, ଏ ସଂସାର ସାଗରର ପାର ହବାର ଉପାୟ କଣ ମତେ କୁହନ୍ତୁ। କଣ ଆମେ ଦେଖିବା? ସନ୍ଥ ମହିମା। ଶିଷ୍ୟ ଗୁରୁକୁ କହୁଛନ୍ତି, ଅନେକ ଜନ୍ମ କୃତ ସୁକୃତ ପରିପାକ। ଦେଖନ୍ତୁ ଷ୍ଟେପ ନମ୍ବର 1, ଅନେକ ଜନ୍ମ କୃତ ସୁକୃତ ପରିପାକାତ, ଅନେକ ଜନ୍ମ କୃତ ସୁକୃତ ପରିପାକାତ ସଦ୍ଭିଃ ସଙ୍ଗଃ ଜାୟତେ। ଅନେକ ଜନ୍ମର, ଇଏ ହଉଛି ଉପନିଷଦର ଆଜ୍ଞା, ଗୋଟିଏ ଶବ୍ଦ ବି ଆପଣ କାଟି ପାରିବେନି, କୌଣସି ବ୍ୟକ୍ତିର ଇଏ ରଚନା ନୁହେଁ। ଅନେକ ଜନ୍ମ ସୁକୃତ ପରିପାକାତ ସଦ୍ଭି ସଙ୍ଗ ଜାୟତେ। ଅନେକ ଜନ୍ମର ସୁକୃତ ପରିପାକ ହେଲେ ଜୀବନରେ ଜଣେ ଗୁରୁ ମିଳନ୍ତି, ନହେଲେ ଗୋଟେ ଗ୍ରନ୍ଥ ମିଳେ, ନହେଲେ ଗୋବିନ୍ଦ ମିଳେ। ତାପରେ କଣ ହୁଏ? ତସ୍ମା ନିଷିଦ୍ଧ ବିବେକ ଭବତି। ତାପରେ କଣ ହବ? ନିଷିଦ୍ଧ ବିବେକ ଜାତ ହବ। ନିଷିଦ୍ଧ ମାନେ କାଠରୁ ମୁଁ ଦୂରେଇ ରହିବି, ଏକା ମୁଁ ଦେଖିବିନି, ଏଟା ମୁଁ ଶୁଣିବିନି, ଏକୁ ମୁଁ କରିବିନି, ଏକୁ ମୁଁ କରିବିନି। ଦ୍ୱିତୀୟରେ କଣ ହେଲା? ଦ୍ୱିତୀୟରେ ହଉଛି ନିଷିଦ୍ଧ ବିବେକ ଜାୟତେ। ଯାହା ନିଷିଦ୍ଧ, ନିଷିଦ୍ଧ ମାନେ ଯାହା ମନା କରାଯାଇଛି। ତାପରେ କଣ ହବ? ତତଃ ସଦାଚାର ପ୍ରବୃତ୍ତି ଭବତେ। ନାରଦ କହୁଛନ୍ତି ଏଇପରି ଭାବରେ ନିଷିଦ୍ଧରୁ ସିଏ ନିବୃତ୍ତି ହେଲା, ଦୁରାଚାରରୁ ସିଏ ଦୂରେଇ ରହିଲା ଏବଂ ସଦାଚାରରେ ସେ ପ୍ରବୃତ୍ତି ହେଲା। ଦେଖନ୍ତୁ ଷ୍ଟେପ ନମ୍ବର ହେଲା 1, ଅନେକ ଜନ୍ମ ସୁକୃତି ପରିପାକ ହେଲା। ଷ୍ଟେପ ନମ୍ବର 2, ଦୁରାଚାରରୁ ସେ ଦୂରେଇ ରହିଲା। ଷ୍ଟେପ ନମ୍ବର 3, ସଦାଚାରରେ ସେ ପ୍ରବୃତ୍ତି ହେଲା। ଷ୍ଟେପ ନମ୍ବର 4, ସଦାଚାରାତ ଅଖିଳ ଦୂରିତ କ୍ଷୟ ଭବତି। ସଦାଚାର ଦ୍ଵାରା ସମସ୍ତ ଦୁର୍ବାସନା ଦୂର ହେଇଯିବ। 4 ନମ୍ବର, ତାପରେ କଣ ହବ? ତସ୍ମାତ୍ ଅନ୍ତଃକରଣಂ ନିର୍ମଳಂ ଭବତି। ତାପରେ ଅନ୍ତଃକରଣ ନିର୍ମଳ ହବ। 4ଟା। ତାପରେ କଣ ହବ? ତତଃ ସଦ୍ଗୁରୁ କଟାକ୍ଷ ଅନ୍ତଃକରଣಂ ଆଖ୍ୟାନ୍ତି। ତାପରେ ସତତଃ ସଦ୍ଗୁରୁ କରୁଣା କଟାକ୍ଷମ ଅନ୍ତଃକରଣಂ ଭବତି। ତାପରେ ଗୁରୁଙ୍କର କୃପା ଦୃଷ୍ଟି ଆସିଲେ ସେ ଗ୍ରନ୍ଥ ଗୁରୁ ନେଇକିରି ଗ୍ରନ୍ଥକୁ ବୁଝେଇ ଦିଅନ୍ତି, ଗ୍ରନ୍ଥ ନେଇକିରି ଗୋବିନ୍ଦଙ୍କ ପାଖରେ ପହଞ୍ଚେଇ ଦିଅନ୍ତି। ଏ 5ଟା ଷ୍ଟେପ କୋଉଠି କୁହାଯାଇଛି? ତ୍ରିପାଦ ବିଭୂତି ମହାନାରାୟଣ ଉପନିଷଦ। ଦେଖନ୍ତୁ ସଂକ୍ଷେପରେ କଣ କୁହାଯାଇଛି। ଷ୍ଟେପ ନମ୍ବର 1, ଅନେକ ଜନ୍ମ ସୁକୃତ ପରିପ୍ରକାର ସତସଙ୍ଗ ସନ୍ଥ ସଂଘ ଭବତି। ଜୀବନରେ କିଛି ସୁକୃତ ପରିପାକ ହେଲେ ଜୀବନରେ କିଛି ସନ୍ଥ ମିଳେ। ଆପଣ ମାନେ ନିଜକୁ ଭାବନ୍ତୁ, ପ୍ରତି ମାସର 8ରୁ 14 ଯଦି ଆମେ କୌଣସି ସନ୍ଥ ଉପଦେଶ ଧାରା ଶୁଣିଲେ, ରମଣ ମହର୍ଷିଙ୍କର ଶିବ ମାନସ ପୂଜା ଶୁଣିଲେ, ଭଗବତ ଗୀତା ଶୁଣିଲେ, କଣ ଆମ ମାନଙ୍କ ଉପରେ ସନ୍ଥ କୃପା ନାହିଁ? ଆପଣ ଟିକେ ଚିନ୍ତା କରନ୍ତୁ, ଆପଣ ଅନୁଭବ କରିପାରୁନାହାନ୍ତି? ଅଛି ନା ନାଇଁ? ଟିକେ ହାତ ଉଠେଇଲେ ଆଜ୍ଞା, thank you. ଏତିକି ତ ଆପଣ ଫିଲ୍ କରୁଛନ୍ତି ନା ନାଇଁ? ତତଃ ତାପରେ କଣ ହବ? ତାପରେ କଣ ହବ ନା ନିଷିଦ୍ଧ ବିବେକ ଜାୟତେ। ନିଷିଦ୍ଧ ଏବଂ ନିନ୍ଦିତ ଠାରୁ ସେ ଦୂରେଇ ରହିବ। ତାପରେ କଣ ହବ? ସଦାଚାର ପ୍ରବୃତ୍ତି ଭବତି। ତାପରେ କଣ ହବ? ଅନ୍ତଃକରଣ ନିର୍ମଳ ଭବତି। ତାପରେ କଣ? କ୍ରମ ବାଇ କ୍ରମ। ଏ ହଉଛି ଉପନିଷଦ। ଆସନ୍ତୁ 43 ନମ୍ବର ଶ୍ଲୋକ। ନାରଦ କହିଲେ, ଜଣଙ୍କର ଆଲମ୍ବନ ନିଅ, ସେ ଗୁରୁ ହୁଅନ୍ତୁ ନହେଲେ ଗ୍ରନ୍ଥ ହଉ, ନହେଲେ ଗୋବିନ୍ଦ। କୋଉ ଗ୍ରନ୍ଥ ଆପଣ ବାଛିବେ ବାଛନ୍ତୁ, ସେ ଭଗବତ ଗୀତା ହଉ, ସେ ଭାଗବତ ହଉ, ତେଣୁ କୋଉ ଗ୍ରନ୍ଥକୁ ଆମେ ବାଛିବା? ଏ ପ୍ରଶ୍ନ ମୁକ୍ତିକ ଉପନିଷଦରେ ହନୁମାନ ଭଗବାନ ରାମକୁ ପଚାରିଥିଲେ। ଭଗବାନ, ଅନେକ ଶାସ୍ତ୍ରಂ ବହୁ ବେଦିତବ୍ୟಂ ସ୍ୱଳ୍ପಂ ଚ ଜୀବନಂ ବହବଶ୍ଚ ବିଘ୍ନାଃ। ଦୁନିଆରେ ବହୁତ ଶାସ୍ତ୍ର ଅଛି, ମୋ ଜୀବନ ହଉଛି ବହୁତ କମ ଏବଂ ବିଘ୍ନ ହଉଛି ବହୁତ ଅଧିକ। ଅନେକ ଶାସ୍ତ୍ରಂ ବହୁ ବେଦିତବ୍ୟಂ ସ୍ୱଳ୍ପಂ ଚ ଜୀବନಂ ବହବଶ୍ଚ ବିଘ୍ନାଃ। ହନୁମାନ କହୁଛନ୍ତି କାହାକୁ? ଭଗବାନ ରାମକୁ। ପ୍ରଭୁ, ଅନେକ ଶାସ୍ତ୍ର, ବହୁତ କଥା ଜାଣିବାର ଅଛି, କିନ୍ତୁ ମୋ ପାଖରେ ଏତେ ସମୟ ନାହିଁ, ମୋ ପାଖରେ ଏତେ ସମୟ ନାହିଁ। ଆପଣ ମତେ ସଂକ୍ଷେପରେ କୁହନ୍ତୁ, ଅନାୟସେନ କେନାହಂ ମୁଚ୍ୟତେ ଭବ ବନ୍ଧନ। ଅନାୟସେନ, ଏ ସଂସାରର ସାଗରରୁ, ଏ ଭବ ସାଗରରୁ ମୁଁ କିନ୍ତୁ ଉଦ୍ଧାର ହେବି, ମୁଁ ଜାଣିନି, ଆପଣ ମତେ କୁହନ୍ତୁ। ଭଗବାନ ଶ୍ରୀରାମ ହନୁମାନଙ୍କୁ କହୁଛନ୍ତି, ହନୁମାନ, ଯଦି ତୋ ଭିତରେ ମୁମୁକ୍ଷୁତା ଅଛି, ମୁମୁକ୍ଷୁଣାମ ବିମୁକ୍ତୟେ ମାଣ୍ଡୁକ୍ୟମ ଏବଂ ଆଲମ। ଯଦି ତୋ ଭିତରେ ମୁମୁକ୍ଷୁତା ଅଛି, ଗୋଟିଏ ଉପନିଷଦ ହଉଛି ଯଥେଷ୍ଟ, ଯାହାକୁ କୁହାଗଲା ମାଣ୍ଡୁକ୍ୟ ଉପନିଷଦ। ଏବଂ ମାଣ୍ଡୁକ୍ୟ ଉପନିଷଦର ବିଷୟ ହଉଛି ଅବସ୍ଥାତ୍ରୟ ପରୀକ୍ଷଣ ପ୍ରକ୍ରିୟା। ସେଇ ପ୍ରକ୍ରିୟା ହେଠି ହନୁମାନ କହିଲେ ଗୋଟିଏ ଉପନିଷଦ। ତାପରେ ହନୁମାନ ପ୍ରଶ୍ନ ପଚାରିଛି, ଯଦି ନହେଲା, ଯଦି ନହେଲା ଗୋଟେ ଉପନିଷଦରେ, ଭଗବାନ କହୁଛନ୍ତି ତାହେଲେ ତୁ ମୁମୁକ୍ଷୁ ନୁହେଁ, 10 ଉପନିଷଦ। ଯଦି ନହେଲା 108 ଉପନିଷଦ। କ୍ରମ ସବୁ ଉପନିଷଦର ନାଁ କୁହାଯାଇଛି ସେ ଉପନିଷଦରେ। ତାପରେ ଯଦି ନହେଲା ତାପରେ ପୁରାଣ। ଏଇପରି ଭାବରେ ଅଧିକାରୀ ଅନୁସାରେ କୌଣସି ଏକ ଗ୍ରନ୍ଥର ଆଲମ୍ବନ ନେଇ ବ୍ୟକ୍ତି ଆଗକୁ ଯିବା ଉଚିତ। ନାରଦ ପରବର୍ତ୍ତୀ ସୂତ୍ରରେ କହୁଛନ୍ତି କଣ, କେମିତି ମୁଁ ଆଗକୁ ଯିବି? ସୂତ୍ର ନମ୍ବର 43, ସୂତ୍ର ନମ୍ବର 43। ଦୁଃସଙ୍ଗ ସର୍ବଥା ଏବ ତ୍ୟଜ୍ୟ, ଦୁଃସଙ୍ଗ ସର୍ବଥା ଏବ ତ୍ୟଜ୍ୟ। ଦୁଃସଙ୍ଗ ଠାରୁ ସଦାବେଳେ ତୁ ଦୂରରେ ରହ। ସର୍ବଥା, ସର୍ବଥା ମାନେ ସବୁ ସମୟରେ, ସବୁ ସ୍ଥାନରେ ତୁ ଦୁଃସଙ୍ଗ ଠାରୁ ଦୂରେ। ଗୋଟେ ହେଲା ସଙ୍ଗ, ଏବଂ ସେଇ ସଙ୍ଗଟା ଦୁଃସଙ୍ଗ ହେଇପାରେ, ସୁସଙ୍ଗ ହେଇପାରେ, ସତ୍ସଙ୍ଗ ବି ହେଇପାରେ। ନାରଦ କହୁଛନ୍ତି ତୁ ଦୁଃସଙ୍ଗ ଠାରୁ ଦୂରେ। ଦୁଃସଙ୍ଗ ମାନେ ଯୋଉ ସଙ୍ଗ ପରିଣାମରେ ମତେ ଦୁଃଖ ଦିଏ, ସେଇ ସଙ୍ଗକୁ କୁହାଯାଏ ଦୁଃସଙ୍ଗ। ପରିଣାମରେ ବି ଦୁଃଖ ଦିଏ, ବର୍ତ୍ତମାନରେ ବି ଦୁଃଖ ନଦେଲେ ନାହିଁ ପଛେ ପରିଣାମରେ ବି ସେ ଦୁଃଖ ଦିଏ। ଯାହାର ପରିଣାମ ହଉଛି ଦୁଃଖ। ଭଗବତ ଗୀତାର 18 ଅଧ୍ୟାୟରେ ଭଗବାନ ଏକୁ ବିବେଚନା କରୁଛନ୍ତି। ତା ଦୁଃସଙ୍ଗ ଠାରୁ ତୁ ସର୍ବଥା ନିଜକୁ ଦୂରେଇ ରହ। କିନ୍ତୁ ମୁଁ ଜାଣିବି, କିନ୍ତୁ ମୁଁ ଜାଣିବି ଯେ କୋଉଟା ଦୁଃସଙ୍ଗ, କୋଉଟା ସୁସଙ୍ଗ ଆଉ କୋଉଟା ସତ୍ସଙ୍ଗ, କିନ୍ତୁ ମୁଁ ଜାଣିବି? ତାକୁ ବୁଝିବା ପାଇଁ ନାରଦ ଆଉ ଗୋଟେ ସୂତ୍ର ବ୍ୟାଖ୍ୟା କରୁଛନ୍ତି। କାହାକୁ ନା ଦୁଃସଙ୍ଗକୁ ବୁଝେଇବା ପାଇଁ। ପ୍ରଥମେ ସଙ୍ଗ, ତାପରେ ଦୁଃସଙ୍ଗ। କଣ ଦୁଃସଙ୍ଗ ତାକୁ ନାରଦ ବୁଝଉଛନ୍ତି। ସର୍ବଥା ତ୍ୟଜ୍ୟ। ତ୍ୟଜ୍ୟ ମାନେ ମୁଁ ସେ ବିଷୟରେ ଭାବିବି ନାହିଁ, ମୁଁ ସେ ବିଷୟରେ କହିବି ନାହିଁ, ମୁଁ ସେ ବିଷୟରେ କରିବି ନାହିଁ। ସର୍ବଥା କାୟିକ, ବାଚିକ, ମାନସିକ ଭାବରେ ଦୁଃସଙ୍ଗ ଠାରୁ ମୁଁ ଦୂରେଇ ରହିବି। ନାରଦ କଣ କହୁଛନ୍ତି? କାମ, କ୍ରୋଧ, ମୋହ, ସ୍ମୃତିଭ୍ରଂଶ, ବୃଦ୍ଧିନାଶ, ସର୍ବନାଶ କାରଣତ୍ୱା। କାହିଁକି ନା ଦୁଃସଙ୍ଗର ପରିଣାମ ହଉଛି ସର୍ବନାଶ, ଦୁଃସଙ୍ଗର ପରିଣାମ ହଉଛି ବୁଦ୍ଧିନାଶ।
କଣ କଣ ହଉଛି? କାମ, କ୍ରୋଧ, ମୋହ, ସ୍ମୃତିଭ୍ରଂଶ, ବୁଦ୍ଧିନାଶ। କେମିତି ନା ତରଙ୍ଗାୟିତ ଅପିମେ ସଙ୍ଗାତ ସମୁଦ୍ରାୟତି। ଇଏ ପ୍ରଥମେ ତରଙ୍ଗ ଭଳିଆ ଆସନ୍ତି ଏବଂ ପରେ ସମୁଦ୍ର ଭଳିଆ ରୂପାନ୍ତର ହେଇଯାଆନ୍ତି। ବର୍ତ୍ତମାନ ଏକୁ ଆମେ ବୁଝିବା। କଣ ଆମେ ବୁଝିବା? ଯେ ଦୁସଙ୍ଗ କଣ ଏବଂ ଦୁସଙ୍ଗ ଠାରୁ ଆମେ କେମିତି ଦୂରେଇ ରହିବା, ତାର ଉପାୟ କଣ? ପ୍ରଥମେ ଦୁସଙ୍ଗକୁ ଆମେ ବୁଝିବା। ଦୁସଙ୍ଗ ହଉଛି କଣ ନା ନାରଦ କହୁଛନ୍ତି କାମ, କ୍ରୋଧ, ମୋହ। ଦ୍ୱିତୀୟ ଅଧ୍ୟାୟର 62 ନମ୍ବର ଶ୍ଲୋକରେ ଭଗବାନ ଏ ଉପାୟ କହିଛନ୍ତି। ଧ୍ୟାୟତୋ ବିଷୟାନ୍ ପୁଂସଃ ସଙ୍ଗତେ ସୁପଜାୟତେ। ସମ୍ପର୍କ ସମୟରେ ଯୋଉ ବ୍ୟକ୍ତିର ଆମେ ଗୁଣ ବିଚାର କରେ, ନହେଲେ ଦୋଷ ବିଚାର, ଯୋଉ ବସ୍ତୁର ଆମେ ଗୁଣ ବିଚାର କରେ ନହେଲେ ଦୋଷ ବିଚାର କରେ, ଯଦି ଆମେ ତାର ଗୁଣ ବିଚାର ନ କରେ, ଯଦି ଆମେ ତାର ଦୋଷ ବିଚାର ନ କରେ, ଆମ ଭିତରେ ବସ୍ତୁର ଜ୍ଞାନ ହବ। ପ୍ରଥମେ ହେଲା କଣ ନା ବସ୍ତୁର ଜ୍ଞାନ। ଆପଣ ଦେଖିଲେ ଫୁଲଟେ ଫୁଟିଛି, ବସ୍ତୁର ଜ୍ଞାନ। ଆପଣ ଦେଖିଲେ ବ୍ୟକ୍ତିଟେ ଠିଆ ହେଇଛି, ବ୍ୟକ୍ତିର ଜ୍ଞାନ। ତାପରେ କଣ ହବ ନା ଆପଣ ଦେଖିବା ପରେ ଯଦି ଆମେ ଭାବିବା ଆରମ୍ଭ କରିଦେଲେ ସେଇଠୁ ସଙ୍ଗ ଉତ୍ପନ୍ନ ହବ। କଣ କରିବେ? ଗୁଣ ବିଚାର କରିବା ଦ୍ଵାରା ଗୋଟେ ପ୍ରିୟ ଭାବନା ଆସିବ ଏବଂ ଦୋଷ ବିଚାର କରିବା ଦ୍ଵାରା ଏକ ଅପ୍ରିୟ ଭାବନା ଆସିବ। ପ୍ରଥମେ ହେଲା କଣ ନା I no, ମୁଁ ଜାଣିଲି। ତାପରେ ତାର ଗୁଣ ବିଚାର ମୁଁ ଯଦି କରିବି, ମୋ ଭିତରେ ଆଉ ଗୋଟେ ଭାବନା ଆସିବ। ସେ ଭାବନାଟା ହଉଛି I like, ମତେ ଏଟା ଭଲ ଲାଗେ। ପ୍ରଥମେ ହେଲା କଣ? ମୁଁ ଜାଣିଲି। ଦ୍ୱିତୀୟରେ ହେଲା କଣ? ମତେ ଏଟା ଭଲ ଲାଗେ, I no, I like. ତାପରେ I want, ମୋର ଏଟା ଦରକାର। କ୍ରୋଧ କଣ? ମୋର ଏଟା ସାଙ୍ଗେ ସାଙ୍ଗେ ଦରକାର। ଏ ଚାରିଟା ଜିନିଷକୁ ଦେଖନ୍ତୁ, ଗୋଟେ ହେଲା କାମ, ଗୋଟେ ହେଲା କ୍ରୋଧ, ଗୋଟେ ହେଲା ଲୋଭ, ଗୋଟେ ହେଲା ମୋହ। ନାରଦ କ୍ରମ ଅନୁସାରେ କହୁଛନ୍ତି ଯେ ଧୀରେ ଧୀରେ ଯେଉଁପରି ଭାବରେ ତରଙ୍ଗଟା ସମୁଦ୍ରଟା ହେଇଯାଏ, ଏ ଭାବନା କାମନା ହେଇଯାଏ, ଭାବନା କାମନା ହେଇଯାଏ। ନାରଦ ଆମକୁ ଏଇ ସୂତ୍ରରେ କହୁଛନ୍ତି ଯେ ଗୋଟେ ହଉଛି ଭାବନା ଆଉ ଗୋଟେ ହଉଛି କାମନା। ଭାବନା ଆଉ କାମନା ଭିତରେ ଫରକ କଣ ନା କାମନାଟାକୁ ମୁଁ ତିଆରି କରେ, କାମନାଟାକୁ ମୁଁ ତିଆରି କରେ। ଭାବନାଟାକୁ କିଏ ତିଆରି କରେ ନା ଭାବନା ପୂର୍ବର ବାସନା ଅନୁସାରେ ଆସେ। ଏ ଦିଟା ଶବ୍ଦକୁ ଆପଣ ବୁଝନ୍ତୁ, ଗୋଟେ ହେଲା ଭାବନା ଆଉ ଗୋଟେ ହେଲା କାମନା। କାମନାଟା ହଉଛି ମାଇ କ୍ରିଏସନ। ଆପଣ ବସିଛନ୍ତି, ଆପଣଙ୍କ ଭିତରେ ଗୋଟେ ଭାବନା ଆସିଲା, ମୁଁ ଚା ଟିକେ ପିଅନ୍ତି କି, ଏଟା କୁହାହେଲା ଭାବନା। କାହିଁକି ନା ଦିନେ ନା ଦିନେ ଆପଣ ଚାହା ପିଇଛନ୍ତି, ଏଟା ବାସନା ହେଇକିରି ଅଛି, ଏଟା ଭାବନା ହେଇକିରି ଆସିଲା। ତାପରେ ଆପଣ ଭାବିଲେ ମୁଁ ଚାହା ପିଇବି, ଏଟା ହେଇଗଲା କାମନା। ତେଣୁ ନାରଦ କହୁଛନ୍ତି ସଜାଗ ରୁହନ୍ତୁ, ସଚେତନ ରୁହନ୍ତୁ, ସବୁ ଭାବନା ଯେମିତି କାମନା ନ ହଉ, ସବୁ ଭାବନାଟା ଯେମିତି କାମନା ନ ହଉ। ସେଇ ଭାବନାଟା କାମନା ହଉ ଯୋଉ ଭାବନାଟା ହଉଛି ଶୁଭ, ଯୋଉ ଭାବନାଟା ହଉଛି ଧର୍ମ। ଅଶୁଭ ଅଧର୍ମ ଭାବନା କେବେ ବି କାମନା ନ ହଉ। ଇଏ ହଉଛି ନାରଦଙ୍କର ଉପଦେଶ। ସବୁ ଭାବନାକୁ କାମନାରେ ରୂପାନ୍ତର କରିବା ନାହିଁ। ଭାବନା ତାହାକୁ କୁହାଯାଏ ଯାହା ଥରେ ଆସେ ଆଉ ଥରେ ଯାଏ। କାମନା ତାହାକୁ କୁହାଯାଏ ଯାହା ବାରମ୍ବାର ଆସେ, ବାରମ୍ବାର ଆସେ, ବାରମ୍ବାର ଆସେ। ଯାହା ବାରମ୍ବାର ଆସେ ତାକୁ କୁହାଯାଏ କାମନା, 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 କାମନା। ନାରଦ କହୁଛନ୍ତି ଯଦି ମୁଁ ତାକୁ ନିୟନ୍ତ୍ରଣ ନ କଲି ସିଏ ସମୁଦ୍ର ଭଳିଆ ହେଇଯିବ। ତେଣୁ ଷ୍ଟେପ ନମ୍ବର 1, ଭାବନାକୁ ଭାବନା ଭାବରେ ରଖିବା, ତାକୁ କାମନାରେ ରୂପାନ୍ତର କରିବା ନାହିଁ। ସେଇ ଭାବନାକୁ ଆମେ କାମନାରେ ରୂପାନ୍ତର କରିବା ଯୋଉ ଭାବନାଟା ଶୁଭ ବାସନା ଅନୁସାରେ ଆସିଛି, ଯୋଉ ଭାବନାଟା ଶାସ୍ତ୍ରର ସମ୍ମତ। ଏତିକି ଆମକୁ କରିବାକୁ ପଡିବ। ଇଏ ହଉଛି ନାରଦଙ୍କର ନିଜର ଅନୁଭୂତି ଏବଂ ଶାସ୍ତ୍ରର ଯୁକ୍ତି ଅନୁସାରେ ସେ ସାଧନା ଆମକୁ କରୁଛନ୍ତି। ଆଉ ଦି ତିନିଟା ସୂତ୍ର ଅଛି ଏଇ ଅଧ୍ୟାୟର, ଆଉ 2 ଦିନରେ ଆମେ ଦେଖିବା। ତେଣୁ ବର୍ତ୍ତମାନ ଆମେ ସିଦ୍ଧାନ୍ତରେ ପହଞ୍ଚିଲେ ଯେ ସବୁ ଭାବନାକୁ କାମନା କରିବା ନାହିଁ ଏବଂ ସବୁ କାମନାକୁ କର୍ମରେ ରୂପାନ୍ତର କରିବା ନାହିଁ। ଥରେ ଯଦି କର୍ମ ହେଇଗଲା, ସେ ପରିସ୍ଥିତି ହେଇ ଆମ ପାଖକୁ ଆସିବ, ନ୍ୟାୟପୂର୍ବକ ଆସିବ, ଦୟାପୂର୍ବକ ଆସିବ ଏବଂ ବିବଶତା ପୂର୍ବକ ଆସିବ। ହରି ଓମ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍। ପୁଣି ଆମେ କାଲି ଦେଖା ହବ। ହରି ଓମ୍। ହରି ଓମ୍।